ଯଦି ସତ କଙ୍କଡ଼ାରେ ହେଇଥାନ୍ତା, ତାକୁ ନେଇକି ଖମ୍ବ ଆଳୁ ପକେଇକି ରୋଷେଇ କରିଥାନ୍ତା।
ଆଲୋ, ଇଏ କିଏ? ତାଳ ଘର।
ମାନେ ଇଏ ସବୁ କ'ଣ କହିଲୁ, ସେଥିରେ କେମିକାଲ ଦିଆ ହେଇକି ରଖାହେଇଛି, ବୁଝିଲୁ? ଏଟା 22 କେଜି ଧରା ହେଇଛି, ଏଇଠି ରଖାହେଇଛି। ମାନେ ତାକୁ କେମିକାଲ ଦିଆହେଇଛି, ଦେଖୁଛୁ, କେମିକାଲ ଦିଆହେଇଛି। ସାତପଡ଼ାରେ ଅଛି, ସାତପଡ଼ାରେ ଆମ ବୋଉ ବୁଲିନି, ମାନେ ସାତପଡ଼ା ପିଲା ହେଇକି ଭିତରେ ବସିନି। ଯୋଉ ବୋଉ ଟିକେ ଦେଖିକି ଆସିବ। ହଁ, ବୁଝେ ତ ଯିବି ଆଜି, କାରଣ ମା ବୁଲିନି, ମାନେ ସାତପଡ଼ା ପିଲା ହେଇକି ମାନେ ଆସିନି ବୁଲିବା ପାଇଁ। ତ ତାକୁ ଦେଖେଇବି ଭିତରେ କ'ଣ ଅଛି। ସେ ମୋତେ କହିଲା କି ପୁଅ, ମୁଁ ଯାଇନି ସେ ଭିତରକୁ, ଆଉ ବୁଲେଇବି। ଆମର ହେଉଛି ଏଇଟା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଏଇଟା। ତା ଭିତରକୁ ତ ଏ ଭିତରକୁ କେବେ ସେ ଆସିନି, ତ ଯାହା ହଉ ତାକୁ ଟିକେ ବୁଲେଇ ଦେବା ଭିତରେ। ଆଉ ଏ ଭିତରେ ମାଛ ଅଛନ୍ତି, ଯେଉଁ ଲୁଣି ମାଛ ଏସବୁ ସବୁ ଅଛନ୍ତି। ତ ଆମ ଚିଲିକା ସାତପଡ଼ା ପାଖରେ ଏ ଜାଗା ଅଛି ଏପଟା। ମନ୍ଦିର ଆସୁଥିଲୁ, ମନ୍ଦିର ଆସିବାକୁ ମୁଁ କହିଲି ସେ ସାତପଡ଼ା ଟିକେ ବୁଲିକି ଆସିବା। ବୋଉ ସାତପଡ଼ା ଧରି ପଳେଇ ଆସିଲି ବୋଉକୁ। ଆଉ କ'ଣ ଟୋଟାଲ ବୁଲିଲୁ ନା? ହଁ।
ମୁଁ କାହିଁ ଇଆଡ଼େ ଆସିବି ଯେ?
ଏଇପଟେ ଯାଉଛୁ ପାର୍କକୁ, ଏପଟେ ଆସୁନୁ।
ଉପରେ ସବୁ ଦେଖୁଛୁ।
ଯୁଆଡ଼େ ପାଉଛି ସିଆଡ଼େ ବୁଲେଇ ଚାଲିଆ। ସେ ଦେଖିନି ସାତପଡ଼ା, ମାନେ ଏଇ ଭିତରେ ସେ କ'ଣ ଅଛି ସେ ବି ଦେଖିନି, ବୁଝିପାରିଲେ ତ? ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ମାଆଙ୍କୁ ଧରିକି ଆସି ବୁଲାନ୍ତୁ ଏ ଭିତରେ। ଯିବି, ଭିତରକୁ ଯିବି। ଏଇଟା ହେଉଛି ଏଣ୍ଟ୍ରି। କିନ୍ତୁ ମୋ ତ ଭିଡ଼ିଓ ସବୁ ଦେଖିଥିବେ, କିନ୍ତୁ ଆଜି ମାଆଙ୍କୁ ଧରିକି ଆଇଛି। ହଁ, ବୋଉ ଟୋଟାଲ ଦେଖିନଥିଲା। ଏପଟକୁ ଦେଖ, ଇଏ ସବୁ କ'ଣ କହିଲୁ, ମାନେ ମଧୁର ଜଳରେ ଯେଉଁ ମାଛ ମାନେ ସବୁ ରହୁଛନ୍ତି, ମଧୁର ଜଳରେ ମାନେ ଏଇ ମାଛ ସବୁ ରହୁଛନ୍ତି। ଆଉ ଏଇଟା ଯେଉଁ ଖାରିଆ ଜଳ, ବୁଝିଲୁ? ଖାରିଆ ଜଳରେ ମାନେ କେଉଁ କେଉଁ ମାଛ ରହୁଛନ୍ତି। ଏଇଟା ମୁଣ୍ଡାଗଣ ମାଛ ରହିଛି। ଏଇଟା ହେଉଛି ଲୁଣି ଜଳ, ବୁଝିଲୁ? ଲୁଣି ଜଳରେ ମାନେ ଲୁଣି ମାଛ କେଉଁ କେଉଁ କ'ଣ କ'ଣ ସବୁ ରହୁଛନ୍ତି, ଲୁଣି ମାଛ ମାନେ ସବୁ ରହୁଛନ୍ତି ଏ ଜାଗାରେ, ବୁଝିପାରିଲୁ? ଏସବୁ ବଞ୍ଚାଇକି ରଖା ହେଇଛି। ହଁ, ଦେଖିନଥିଲୁ? ବୋଉ ଦେଖିନଥିଲା, ଆଜି ସୁଯୋଗ ମିଳିଲା ବୋଉ ବୁଲିବା ପାଇଁ ସାତପଡ଼ା ଭିତରେ। ମାନେ ଚିଲିକା କେଉଁ ମସିହାରେ ମାନେ ଆକୁ ହେଇଥିଲା, ସବୁ ଏଠି ଲେଖା ହେଇଛି। ଚିଲିକା ହ୍ରଦ ଲେଖା ହେଇଛି। ଚିଲିକା ହେଉଛି ଏକ ଏସିଆ ମହାଦେଶର ହ୍ରଦ, ଯାହାକି ବହୁତ ବର୍ଷ ଧରି ସାମୁଦ୍ରିକ ଜୁଆର ଦ୍ୱାରା ସୃଷ୍ଟି ହୋଇଛି, ବୁଝିଲୁ? ଏଇ ଜାଗାରେ ଅଛି, ବୁଝିଲୁ? ଏଇ ଜାଗାରେ ଦେଖିଲୁ ଚିଲିକା କେମିତି ହେଇଥିଲା ଏ ଜାଗା। ମାନେ ବୋଉ କହୁଛି ଯଦି ସତ କଙ୍କଡ଼ାରେ ହେଇଥାନ୍ତା, ତାକୁ ନେଇକି ଖମ୍ବ ଆଳୁ ପକେଇକି ରୋଷେଇ କରିଥାନ୍ତା। ଏଠି ବୋଉ, ଏଠିକା ଏଠିକା। ଏଇଟା ହେଉଛି ଆମର ନଳବଣ। ମାନେ ନଳବଣରେ କେଉଁ ପକ୍ଷୀମାନେ ସବୁ ରହୁଛନ୍ତି, ତ ଏଇ ତାର ଗୋଟେ ଆର୍ଟ ବନେଇଛନ୍ତି, ଆମ ଏ ସାତପଡ଼ାରେ ବନେଇଛନ୍ତି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
କିଏ ତିଆରିଲା ରେ?
ହଁ।
କିଏ ତିଆରି ଲୁଗା?
ହଁ, ସବୁ ବନେଇଛନ୍ତି, ସବୁ ଏଠି ବନେଇଛନ୍ତି, ବୁଝିପାରିଲୁ ତ? ଭାଇ ଭଉଣୀ, ମୁଁ ପୁରା ଉପର ଫ୍ଲୋରକୁ ଯାଉଛି, ବୋଉକୁ ଧରିକି ଆସିଛି। ଆଉ ଏବେ ଦେଖିବା ସେପଟେ ଅଛନ୍ତି, ଯାହାକି ମୋ ତ ପୂର୍ବ ଭିଡ଼ିଓ ସବୁ ଦେଖେଇଛି ସମସ୍ତଙ୍କୁ। ବୋଉ ଦେଖିକି ଯଦି ଏମାନଙ୍କୁ ଦେଖିକି ରିଆକ୍ସନ୍ କେମିତି କରୁଛି ଦେଖିବା ଟିକେ। ଏପଟକୁ ଏପଟକୁ ଲୋକ ଦେଖିଲୁ।
ଆଲୋ, ଇଏ କିଏ? ତାଳ ଘର, ଟଙ୍ଗା, ଝୁଡ଼ି, ପୋଳୁଅ। ଆଲୋ, କି ଲୋକ ଇଏ?
ଦେଖିଲୁ?
ଏ ବୋଉ।
ଦେଖେ। ଦେଖେ, ଏଇଟା କ'ଣ କହିଲୁ, ଯେଉଁ ମତ୍ସ୍ୟଜୀବୀ ପରିବାର କେମିତି ସବୁ ରୁହନ୍ତି। ହଁ, ମତ୍ସ୍ୟଜୀବୀ ପରିବାର କେମିତି ଜାଗା ରୁହନ୍ତି କେମିତି, ତାର ଗୋଟେ ବନେଇଛନ୍ତି, ଚିତ୍ର ବନେଇଛନ୍ତି, ବୁଝିପାରିଲୁ? ଏଠି ମାଛ ଜାଲ ତାପରେ।
କଙ୍କଡ଼ାରେ ଆମ ପଟେ କଙ୍କଡ଼ା ନା ତାକୁ।
ବୋଉ ଏବେ ବର୍ତ୍ତମାନ।
ବର୍ତ୍ତମାନ ଯେଉଁ ଭଳିଆ ବୁଲିଛି, ମାନେ ପ୍ରଥମ ଥର ପାଇଁ ଆସିଛି ଏ ଜାଗାକୁ। ମୁଁ ବି ତାକୁ କେତେବେଳେ ଆଣିନି। ଯେତେବେଳେ ସାତପଡ଼ା ଆସେ, ମୁଁ ଏକା ପଳେଇ ଆସେ, କିନ୍ତୁ ମା ଏପଟେ ସିଧା ଆସେ, ସେପଟେ ଯାକୁ ଦେଖିବୁ ଯା। ଏ ଜାଗାଟା କ'ଣ କହିଲୁ? ଡୋଜର କୁଦା ଜାଣିଛୁ? ଡୋଜର କୁଦା, ଡୋଜର କୁଦା, ଯେଉଁ ଡୋଜରଟା ଯେଉଁ ଆସିଥିଲା, ଡୋଜର କୁଦା, ଏଇଟା ହେଉଛି ଡୋଜର, ମାନେ ଖୋଳିବ, ମାନେ ମତେ ଯେଉଁ ପାଣି ଭିତରେ ବସିକି ଖୋଳିବ। ମାନେ ଇଏ ସବୁ କ'ଣ କହିଲୁ, ସେଥିରେ କେମିକାଲ ଦିଆ ହେଇକି ରଖାହେଇଛି। ଏବେ ମାଛ ଦେଖେ, ପୁଅ ଦେଖେ, ଏଇଟା କି ମାଛ କହିଲୁ? କି ମାଛ? ରୋହି ନା ଭାକୁର? କଇଁଚ ହେଇଦେଲ, କଇଁଚ ଏଇଠି, ଏଇଠି, ଏଇଠି। ଏପଟକୁ ଆ, ଏଇଟା ଦେଖିବା। ଏଇଟା ହେଉଛି କ'ଣ କହିଲୁ, ରୁପଚାନ୍ଦ ଯେଉଁ କହୁଛୁ, ଯେଉଁ ଦେଖୁଛୁ, ବଡ଼ ବଡ଼ ହେଇଛନ୍ତି।
ଖାଉଛୁ ଖାଦ୍ୟ।
ତା ଖାଦ୍ୟ ପଡ଼ୁଛି ନା, ଆଉ ତାଙ୍କ ନ ଖାଦ୍ୟ କଲେ କେହି ବଞ୍ଚିବେ କେମିତି? ଆଉ ଏଇଠି ଦେଖିବା, ଇଏ କୋଉ ନା କୋଉ ଅମଳର ମାଛ ସବୁ
ଏରା ଦଂଶୁଲା।
କ'ଣ?
ଦଂଶୁଲା।
ଏଇଠି ଦେଖେ, ଗୋଟେ ଧରା ହେଇଛି ଦେଖେ, ବଡ଼ ନହେଲେ ବେକଟା 22 କେଜି,
ଘର ନଡେଇଦେଲା ଆଉ।
ବୁଝିଲୁ? ଏଟା 22 କେଜି ଧରା ହେଇଛି, ଏଇଠି ରଖା ହେଇଛି। ମାନେ ତାକୁ କେମିକାଲ ଦିଆହେଇଛି, ଦେଖୁଛୁ, କେମିକାଲ ଦିଆହେଇଛି,
ଏକାଠି ହେଲେ ତମ ଗାଁ ସୁରାଡ଼ି ହେବ କିଏ ପଳେଇବ।
ବୁଝିଲୁ? ଏକାଠି ଏଇଟା ସବୁ ଇଏ ଆଉ ମାଛ କଣ୍ଟା ସବୁ ଆଉ, ବୁଝିଲୁ?
ଆଉ ତମେ ଜଣେ ଦି ଜଣ ହେଇଯିବ କି ଗାଁ ଏକାଠି ଆମ ସେ ଅଂଶୀଦାର ଘର କରିବ, ତମ ଗାଁ ଲୋକ ଜରିମାନା ଦେବ।
ଶୁକୁରା,
କୋଉଠି ନ୍ୟାୟ ଅଛି ସଂସାରରେ? ସୁରେଶ ନ୍ୟାୟ କରୁଛି।
ବୁଝିଲୁ?
ଏବେ କହିଲା ଯେ ତମେ ଗାଁ ଲୋକ ଡାକିବ, ଜରିମାନା ଦେବ, ଅଲଗତ ଜରିମାନା ଦିଅ।
ବୋଉ, ସେ ଜେଟି ଯାଇଛୁ?
ସେ ଭାଇନାଙ୍କୁ କହୁଛି ଅଲଗତ ଜରିମାନା ଦିଅ।
ହଁ, ଆସ।
କାହାକୁ ଦେଖିନି। ଆରେ ଗଲା ରେ ଲଗୁନୁ।
ହୁଁ,
ଅଫିସ ଲୋକଟା କାମ କରିବ, ପଇସା
ଏହାର ମାଛ ଏସବୁ ରଖା ହେଇଛି ଆଉ କ'ଣ। ତ ଭାଇ ଭଉଣୀମାନେ, ବୋଉକୁ ଆମର ବୁଲେଇଲି, ସେ ଯେ ଆମର ଯେଉଁ ଚିଲିକାର ସବୁ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ସେଣ୍ଟର ଯେଉଁ ଦେଖେଇଥିଲି, ମାଛ ଯେଉଁ ଭଳିଆ ସବୁ ରଖାଯାଇଛି, ସବୁ ମ୍ୟୁଜିୟମ୍ ଯେଉଁ କହିଛି, ସେ ଭିତରେ ମାଆକୁ ବୁଲେଇଲି। ମାଆକୁ ବୁଲେଇକି ଏବେ ଘରକୁ ଯିବି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।